ବର୍ତ୍ତମାନ ସମୟରେ ଆମ ସହିତ ଅଭିଜ୍ଞ ଶିକ୍ଷକ ଯୋଡ଼ି ରହିଛନ୍ତି ଏବଂ ଜଣେ କଲରରେ ଯୋଡ଼ି ହୋଇଛନ୍ତି ଦୀପକ, ଜଣେ ଛାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଦୀପକ। ଦୀପକ, ଆପଣଙ୍କର ପ୍ରଶ୍ନ କ'ଣ ରହୁଛି ପଚାରନ୍ତୁ।
ମ୍ୟାଡ଼ାମ, ଆମର ଯୋଉ ଓଏମଆର୍କ ରହୁଛି, ଓଏମଆର୍କର ରେଡ୍ କଲର ଗାର ରହୁଛି, ସେ ଗାରରେ ମାନେ ଆମେ ଓଏମଆର୍କ ବୁଲେଇଲା ବେଳେ ସେ ଗାର ଟଚ୍ କଲେ ଠିକରୁ ଠିକ ହବ ନା ଭୁଲ ହୁଏ?
ଓକେ, ଶ୍ରୀଯୁକ୍ତ ପରିଚୟ, ଆପଣଙ୍କଠାରୁ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ।
ଆଜ୍ଞା, ସେ ଯେଉଁ ଗାରକୁ ସେମାନେ ଯଦି ସର୍କଲିଂ କରିବେ OMR ସିଟ୍କୁ, ସେ OMR seat ଭିତରେ ରହିବ, ଗାର ଟଚ୍ କଲେ ଚଳିବ, କିନ୍ତୁ ବାହାରକୁ ଆସିବ ନାହିଁ, ଯାହାଦ୍ୱାରା କି କମ୍ପ୍ୟୁଟରରେ ସେ ମାର୍କିଂ ନିର୍ଭୁଲ ହେବ ନାହିଁ, ଯାହାକି ପିଲା ଠିକ୍ କରିଥିଲେ ମଧ୍ୟ ଠିକ୍ ମାନେ ମାର୍କ ପାଇବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ। ତେବେ ୟାର ଭିତରେ କିଛି ଟିପ୍ସ ମଧ୍ୟ ଦର୍ଶକ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଏ ଟିପ୍ସ ମାଧ୍ୟମରେ ଆପଣମାନେ ଜାଣିବେ କେଉଁଭଳି ଭାବରେ ପରୀକ୍ଷା ଦେବେ ଏବଂ ପରୀକ୍ଷାରେ ମାର୍କ ଆପଣ ରଖିପାରିବେ। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛୁ, ପରୀକ୍ଷା କେମିତି ନିର୍ଭୁଲ ଭାବରେ ଆପଣ ପରୀକ୍ଷାରେ ଉତ୍ତର ଲେଖିପାରିବେ ଏବଂ ଗଣିତ ଏଭଳି ଏକ ବିଷୟ ଯେଉଁଟା ଯଦି ଆପଣ ବୁଝୁଛନ୍ତି ତାହେଲେ ମାର୍କ ଖୁବ୍ ଭଲ ରହିବ। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନା ରଖୁଛୁ। ଆମ ସହିତ ଅଭିଜ୍ଞ ଶିକ୍ଷକ ମଧ୍ୟ ଅଛନ୍ତି, ସେ ଆପଣଙ୍କୁ ପୁରାପୁରି ବୁଝାଇବେ। ଚାପମୁକ୍ତ ହୋଇ ପରୀକ୍ଷା କେନ୍ଦ୍ରକୁ ଯାଆନ୍ତୁ। ସାର୍, ଚାପମୁକ୍ତ ହେବା କେତେ ଆବଶ୍ୟକ?
ଗୋଟେ ପ୍ରଥମରୁ ଗୋଟେ ଚାପ ଥାଏ ଯେ ପିଲାଟା ନିଜର ତାର ଗୋଟେ ପର୍ସନାଲ ପ୍ରେସର ଥାଏ ଯେ ମୁଁ ଭଲ କରିବି ବା ମୁଁ ପ୍ରସ୍ତୁତି କରିନାହିଁ, ଖରାପ ହେଇଯିବ। ଦ୍ୱିତୀୟ ଚାପଟି ହେଉଛି କ'ଣ ନା ମୁଁ ପ୍ରସ୍ତୁତି କରିଛି, କାଳେ କେଉଁଠି କିଛି ଅସୁବିଧା ହେଇଯିବ, କରିପାରିବିନି। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଚାପଟି ହେଉଛି ପ୍ୟାରେଣ୍ଟାଲ ପ୍ରେସର। ଯଦି ବାପା ମା ମାନେ ତାଙ୍କର ଯେଉଁମାନେ ଗାର୍ଡ଼ିଆନ୍ ମାନେ ଅଛନ୍ତି, ସେମାନେ ଏଇ ସମୟରେ ପିଲାକୁ ଯଥାସମ୍ଭବ ନର୍ମାଲ ରଖିବା ଦରକାର ଯେ ଆକ୍ଚୁଆଲି ଗୋଟେ ସୁସ୍ଥ ମସ୍ତିଷ୍କରେ ସେ ଏକ୍ଜାମ ହଲ୍କୁ ଏଣ୍ଟ୍ରି କରୁ ପିଲାଟି, ନିଶ୍ଚିତ ଭାବରେ ଭଲ କରିବ।
ଆଚ୍ଛା, ଓକେ। ତେବେ ଦ୍ୱିତୀୟ ପ୍ରଶ୍ନ ରହିବ କି ଟାଇମ୍ ମ୍ୟାନେଜମେଣ୍ଟ, ଛାତ୍ରଛାତ୍ରୀମାନେ କେମିତି ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ଢଙ୍ଗରେ କରିପାରିବେ?
ହଁ, ଏଇ ଟାଇମ୍ ମ୍ୟାନେଜମେଣ୍ଟଟା ଆଗକୁ କେବଳ ପ୍ରାକ୍ଟିସରେ ହିଁ ହେଇପାରିବ, ଆମେ ଏମିତି ଥିଓରି କହିଲେ ହେଇପାରିବନି। ଆମର 2.5 an hour 15 minutes extra ଦିଆଯାଉଛି ଅବଜେକ୍ଟିଭ ପାଇଁ। ତେବେ ଯଦି ଆମେ ହିସାବ କରି ଦେଖିବା, ଦେଢ଼ ମିନିଟ୍ର ଆସୁର ସମୟ ଆସୁଛି 100 ମାର୍କ ପାଇଁ। ତ ଗୋଟେ 5 ମାର୍କର କୋଶ୍ଚିନ୍ ଅଛି, ତାକୁ ଆମର 7 ମିନିଟ୍ ଅଧେ, 7 ମିନିଟ୍ 30 ସେକେଣ୍ଡ ଭିତରେ ଆମକୁ ସେ ପ୍ରଶ୍ନର ଉତ୍ତର ଦେବାକୁ ଅଛି। କିନ୍ତୁ ଏମିତି କିଛି କୋଶ୍ଚିନ୍ ଅଛି ଯେଉଁ କୋଶ୍ଚିନ୍ ଗୁଡ଼ାକର ଉତ୍ତର 7 ମିନିଟ୍ରୁ କମ୍ ସମୟରେ ମଧ୍ୟ କରିଦେଇ ହେବ। ଆଉ କିଛି କୋଶ୍ଚିନ୍ ଅଛି, ସେଠି ସେ ଟିକେ 7 ମିନିଟ୍ରୁ ଅଧିକ ସମୟ ଟିକେ ଲାଗିପାରେ। ତ ଏଇଟାକୁ ସେ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ ଯେ କେଉଁ ଭଳିଆ କୋଶ୍ଚିନ୍ ଗୁଡ଼ାକ ଆମେ ଆଟେଣ୍ଡ କଲେ ନିଶ୍ଚିତ ଭାବରେ ୱିଦିନ୍ 7 ମିନିଟ୍ସ ବା 7.5 ମିନିଟ୍ସ କରିପାରିବା। ତ କେଉଁଠି କେଉଁଠି ଟିକେ ଯଦି 30 ସେକେଣ୍ଡ ବା 1 ମିନିଟ୍ ଏକ୍ସିଡ୍ କରିଯାଉଛି, ତାହେଲେ ଏଇଟା ଦ୍ୱାରା ସେଇଟା ଆଡ଼ଜଷ୍ଟ ହେଇଯିବ। ତ ଇଏ ହେଉଛି ଗୋଟେ କଥା। ଆଉ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ବଡ଼ କଥା ହେଉଛି ଅଟକିବାନି। ଯେଉଁଠି ଟିକେ ଡିଫିକଲ୍ଟି ଆରାଇଜ୍ କଲା ବା କିଛି କନଫ୍ୟୁଜ୍ ଆସିଲା, ତାକୁ let it be stay there. ତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା, ତାକୁ ଟ୍ରାଏ କରିବା।
ଆଚ୍ଛା, ତେବେ ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥାନ୍ତି, କେତେବେଳେ କେଉଁ ପ୍ରଶ୍ନର ଉତ୍ତର ଆସୁଥାଏ ତ କେଉଁ ପ୍ରଶ୍ନର ଉତ୍ତର ସେମାନଙ୍କୁ ଜଣା ନଥାଏ। ଏଭଳି ସ୍ଥଳେ କ'ଣ କରିବାର ଆବଶ୍ୟକତା ରହୁଛି? ସିରିଏଲ ହିସାବରେ କରିବାର ଆବଶ୍ୟକତା ରହୁଛି ନା ଯୋଉଟା ଆସୁନି ତାକୁ ଛାଡ଼ି ଦିଅନ୍ତୁ ଏବଂ ଯୋଉଟା ଆସୁଛି ତାକୁ ଆଟେମ୍ପ୍ଟ କରନ୍ତୁ?
ନାଇଁ, ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ାକ ତ ଏବେ ତାର କୋଶ୍ଚିନ୍ କମ୍ ଆନ୍ସର ସିଟ୍ ସେଟା। ତେଣୁ ଯେଉଁ କୋଶ୍ଚିନ୍ ତଳେ ହିଁ ତା ପାଇଁ ଗୋଟେ ସ୍ପେସ୍ ଦିଆହେଇଛି, ଏତିକି ଭିତରେ ଆମକୁ ଆନ୍ସର କରିବାକୁ ପଡ଼ିବ। ତ କେଉଁଠି ଗୋଟେ କୋଶ୍ଚିନ୍କୁ ଯଦି ଆମେ ସ୍କିପ୍ କରିଯାଉଛେ, ନେକ୍ସଟ କୋଶ୍ଚିନ୍କୁ ଯିବା, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଯେତେବେଳେ ଇଭାଲୁଏସନ୍ ହେବ, ସେତେବେଳେ ମଧ୍ୟ ଆମର ଏକ୍ଜାମିନରକୁ କିଛି ପ୍ରୋବ୍ଲେମ୍ ଆରାଇଜ୍ କରିବନି ତାଙ୍କ ପାଇଁ ଯେ ଏଇ କୋଶ୍ଚିନ୍ଟା କେଉଁଠି ସେ କଲା ବୋଲି, ସେମିତି କିଛି ଅସୁବିଧା ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଯଦି କେଉଁଠି କୌଣସି କୋଶ୍ଚିନ୍ ଉପରେ ଆମର କିଛି ସନ୍ଦେହ ହେଲା, କିଛି ଭୁଲ ହେଇଯିବାର ସମ୍ଭାବନା ଅଛି ବୋଲି ଆମେ ରଖିଲେ, ତାକୁ ଛାଡ଼ିଦେବା, ଆଗକୁ ଯିବା, କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ଥରେ ଆମେ ବ୍ୟାକ୍ କରିବା, ସେଇ କୋଶ୍ଚିନ୍କୁ ଯେଉଁଠି ଛାଡ଼ି ଦେଇଥିବା ସେଇଠିକି ଆସିକି ଟ୍ରାଏ କରିବା, ପୁଣି କରିପାରିବା ଆମେ।
ଓକେ, ତେବେ ଆମ ସହିତ ଶ୍ରୀଯୁକ୍ତ ପରିଜା ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ପରିଜା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ହଲ୍କୁ ଯାଇଥାନ୍ତି, ସେଥିପାଇଁ କିଛିଟା ନିୟମ ସେମାନଙ୍କୁ ମାନିବାର ଆବଶ୍ୟକତା ରହୁଛି ଏବଂ ସବୁ ବିଷୟ ପାଇଁ ନିୟମ କିନ୍ତୁ ଅଲଗା ଅଲଗା ରହିଥାଏ। ଗଣିତ ପାଇଁ ବିଶେଷ ଭାବରେ ଗୋଟିଏ ନିୟମ ଆମେ କହିପାରିବା, ଯଦି ଆପଣଙ୍କୁ ଗୋଟେ ଗଣିତ ଆସୁଛି ଏବଂ ଆପଣଙ୍କୁ ଅଧା ପର୍ଯ୍ୟନ୍ତ ଆସୁଛି, ତାହେଲେ ମଧ୍ୟ ଆଟେମ୍ପ୍ଟ କରନ୍ତୁ, କାରଣ ସେ ପର୍ଯ୍ୟନ୍ତ ମଧ୍ୟ ଷ୍ଟେପ୍ ହିସାବରେ ଆପଣଙ୍କୁ ମାର୍କ ମିଳିବ। ଏ ବାବଦରେ ଆପଣ ଛାତ୍ରଛାତ୍ରୀଙ୍କୁ କ'ଣ ପରାମର୍ଶ ଦେବେ?
ପିଲାମାନେ ଯେଉଁମାନେ ଧର ଗୋଟେ କଷ୍ଟ କୋଶ୍ଚିନ୍ ପଡ଼ିଛି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ସେମାନଙ୍କୁ ଆସୁନି, ସେମାନେ ଚେଷ୍ଟା କଲେ ଯେତିକି ଆସୁଛି ତାକୁ ଛାଡ଼ିକି ଆସନ୍ତୁ ନାହିଁ, ଯାହାଦ୍ୱାରା କି ଷ୍ଟେପ୍ ମାର୍କିଂରେ ସେମାନେ ମାର୍କ ପାଇପାରିବେ ଏବଂ ସେମାନେ ସେଇ ସମୟରେ ମଧ୍ୟ କଲା ଭିତରେ ସେମାନଙ୍କୁ ମଧ୍ୟ ଅନ୍ୟ ଷ୍ଟେପ୍ ପାଇଁ ମଧ୍ୟ ତାଙ୍କର ମନେ ପଡ଼ିଯିବ।
ତେବେ ସେ ଗଣିତ ବି ମଧ୍ୟ ସେମାନେ ଶେଷ କରିଦେଇ ପାରିବେ। ତେଣୁ ଛାଡ଼ିକି ଆସିବାର କୌଣସି କାରଣ ନାହିଁ। ଯେତିକି ଆସୁଛି ପିଲାମାନେ ସେତିକି କରିକି ଆସନ୍ତୁ।
ଓକେ, ନିହାତି ଭାବରେ ଛାତ୍ରଛାତ୍ରୀମାନେ ପ୍ରଶ୍ନ ପଢ଼ନ୍ତୁ ଏବଂ ତାର ଉତ୍ତର ଲେଖନ୍ତୁ, ଛାଡ଼ନ୍ତୁ ନାହିଁ। ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି ପ୍ରୀତି, ଯିଏକି ପୁରୀରୁ ଯୋଡ଼ି ହେଉଛନ୍ତି। ପ୍ରୀତି, ଆପଣଙ୍କୁ ସ୍ୱାଗତ। କ'ଣ ପ୍ରଶ୍ନ ରହୁଛି ପଚାରନ୍ତୁ।
ମ୍ୟାମ୍, MCQ ପାଇଁ କିଛି ଟିପ୍ସ, ଲାଇକ୍ ମଲ୍ଟିପଲ୍ ଚଏସ୍ ପାଇଁ କିଛି ଟାଇମ୍ କେମିତି ଇଜିଲି ଆମେ ତାକୁ କରିପାରିବୁ ଆଉ ଅଧିକ ଟାଇମ୍ ନ ନେବୁ, ସେଥିପାଇଁ ଟିକେ ଟିପ୍ସ ଦରକାର।
ଓକେ ସାର୍, କ'ଣ ରହିବ ଉତ୍ତର?
ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେଉଁ ଆନ୍ସର୍ ଆମେ କଲାବେଳେ ସବୁବେଳେ ଧ୍ୟାନ ରଖିବା, ପୁରା କୋଶ୍ଚିନ୍ଟାକୁ ଆମକୁ ସଲ୍ଭ କରିବା ପାଇଁ ଯେମିତି ସବଜେକ୍ଟିଭରେ ଆମେ bit by bit, step wise କରି କରି ଚାଲିଛେ। ଆମର ଅଧିକାଂଶ ପିଲା କ'ଣ କରନ୍ତି ନା, MCQରେ ଯେତେବେଳେ କରୁଛନ୍ତି ସେତେବେଳେ ପୁଣି ସେଟାକୁ ପୁରା ସଲ୍ଭ କରି କରିକି ଯାଆନ୍ତି। ଏଥିରେ ତାଙ୍କର ସେ ବହୁତ ଟାଇମ୍ ସେଠି ମାନେ ସରିଯାଏ। ସେଥିପାଇଁ ତ ଏମିତି କରିବା କଥା ନୁହେଁ। ସେଥିପାଇଁ ହିଁ ଆମକୁ ଫର୍ମୁଲା ଗୁଡ଼ାକ ବେଶୀ ପ୍ରାକ୍ଟିସ୍ କରି ମନେ ରଖିବାକୁ ପଡ଼ିଥାଏ। ଯଦି ଆମେ ସିଧାସଳଖ ଭାବରେ ସେଇ ଫର୍ମୁଲା ସେଇଠି ଆମେ ୟୁଜ୍ କରିଦେବା, ତାହେଲେ ଆମକୁ ସହଜ ହେଇଯିବ। କମ୍ ସମୟ ଭିତରେ ଆମେ ଗୋଟେ କୋଶ୍ଚିନ୍ ଆନ୍ସର ଦେଇପାରିବା MCQର। ତାପରେ ଆଉ କେତେଟା କିଛି କିଛି କୋଶ୍ଚିନ୍ ଅଛି, ଯେମିତି ଆମର ଏଇ ଯେଉଁ ଏଥର ପ୍ରି ବୋର୍ଡ଼ରେ ମଧ୍ୟ ଯେଉଁ ଭଳିଆ କୋଶ୍ଚିନ୍ ଆସିଥିଲା, ସେଠି କିଛି ଗୋଟେ ଗୋଟେ କୋଶ୍ଚିନ୍ ଅଛି, ସେଇଟା ଅବଜେକ୍ଟିଭରେ ପଡ଼ିଛି କିନ୍ତୁ ଆକ୍ଚୁଆଲି ଟିକେ ଲେଙ୍ଗଦି ସବଜେକ୍ଟିଭ ଟାଇପ୍ର। ଯେମିତି ଆମର ଗୋଟେ କୋଅର୍ଡିନେଟ୍ ଦିଆହେଇଛି, ତିନିଟା ପଏଣ୍ଟ ଦିଆହେଇଛି ର କୋଅର୍ଡିନେଟ୍ ଦିଆହେଇଯାଇଛି ସେ ଏବଂ ସେ ତିନିଟା ପଏଣ୍ଟକୁ ନେଇକରି, ଭର୍ଟେକ୍ସକୁ ନେଇକରି ଯେଉଁ ଟ୍ରାଇଙ୍ଗଲଟା ହେବ ତାର ଏରିଆ ପଚାରିଛି। ତ ନିଶ୍ଚିତ ଭାବରେ ଆମକୁ ତାକୁ ସବୁ ଫର୍ମୁଲା ଆପ୍ଲାଏ କରି କରିବାକୁ ପଡ଼ିବ। କିନ୍ତୁ ଯଦି ଆମେ ଫର୍ମୁଲାଟି ମନେ ରଖି ନଥିବା, ଆଉ ଗୋଟେ ପାର୍ଟ ଦେଖିବା, ସେଇ କୋଅର୍ଡିନେଟ୍ ଭିତରେ ଦେଖିବା ନିଶ୍ଚିତ କୋଉଠି ନା କୋଉଠି ଗୋଟେ ଜିରୋ ଥିବ। ତାର ଯେଉଁ ଆବସିସା ହଉ ବା ଅର୍ଡିନେଟ୍ ହଉ, କୋଉଠି ନା କୋଉଠି ଜିରୋ ଥିବ। ସେଥିପାଇଁ ଆମକୁ ଏତେ ବିବ୍ରତ ହେବା ଦରକାର। ଜିରୋ ଅଛି ମାନେ ଏଇଟା ବହୁତ କମ୍ ସମୟରେ ହେଇଯିବ। ସେଇ ଏଇ ସବୁ ଛୋଟ ଛୋଟ କଥା ଗୁଡ଼ା ପ୍ରତି ଆମେ ନିଶ୍ଚିତ ଭାବେ।
ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ନିହାତି ଭାବରେ ଗଣିତ ଏଭଳି ଏକ ବିଷୟ, ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି, ଯାହାଦ୍ୱାରା ଆପଣ ଠିକ୍ ଭାବରେ ଗଣିତ କଷିପାରିବେ ଏବଂ ଭଲ ମାର୍କ ରଖିପାରିବେ।